ଅନୁଷ୍ଠିତ ହୁଏ। କାର୍ତ୍ତିକ ମାସର ଯେତେ ଗୁଡ଼ିଏ ବ୍ରତ ଉପାସନା ସବୁ ରହିଛି, ସବୁଗୁଡ଼ିକ ଯଦି ଆମେ କରିବା, ତାହେଲେ ଆମର ସବୁ ପ୍ରକାରର ଅପରାଧ ବିମୁକ୍ତ ହେବା, ଏ ହେଉଛି କଥା। କିନ୍ତୁ ଯେଉଁମାନେ ପ୍ରତ୍ୟେକ ଦିନ ଇଷ୍ଟ ସ୍ମରଣ କରୁଛନ୍ତି, ଗୁରୁ ସ୍ମରଣ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ବା ଯେଉଁମାନେ ପରୋପକାର, ପରର ଉପକାର କରୁଛନ୍ତି, ଦାନ ଧ୍ୟାନ କରୁଛନ୍ତି, ଯେଉଁମାନଙ୍କର ମନୋବୃତ୍ତି ଏଇଭଳି ଭାବରେ ଅଛି, ସେ କାର୍ତ୍ତିକ ପୂର୍ଣ୍ଣମୀରେ ବ୍ରତ ନ କଲେ ବି ସେଇ ଫଳଟା ପାଇବେ। ଆମେ 11 ମାସେ ଭୁଲ କାମ କରିବା, ଗୋଟିଏ ମାସ କେବଳ ଠିକ କାମ କରିବା, ସେ କଥାର କିଛି ମୂଲ୍ୟ ଅଛି, କିନ୍ତୁ ଅଳ୍ପ। ସମସ୍ତେ ଆମମାନଙ୍କର ଗୋଟେ ସବୁଠାରୁ ଭୁଲ ପଦ୍ଧତି ବା ଭୁଲ କଥା ହେଉଛି, ପାପ କର ଗଙ୍ଗାରେ, ତାହେଲେ ଲୋକ ପାପରେ ଗଙ୍ଗା ସ୍ନାନ କରିବାକୁ ଯେତିକି ଇଚ୍ଛା ନ କରିବେ, ପାପ କାମ କରିବା ପାଇଁ ସେତିକି ଇଚ୍ଛା କରିବେ। ଆମେ ପାପ କାମ କରିବୁ, ଗଙ୍ଗାରେ ସ୍ନାନ କରିବୁ। ଯେମିତି କୁହାଗଲା, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପୀ ପାପ। କୃଷ୍ଣଙ୍କର ନାମ ଯଦି ଆମେ ଥରେ ନେବୁ, ତାହେଲେ ଆମେ ଅନେକ ପାପ ଆମର ବିମୋଚନ। ତ ଲୋକ ଭାବିବେ ବା କିଛି ଲୋକ ଭାବୁଛନ୍ତି, ଆମେ ତ 108 ମାଳା କଲୁ କି ଲକ୍ଷେ ମାଳା କଲୁ, କିନ୍ତୁ ଆମର ଆଉ ପାପ କିଛି ରହିବନି। ଏହାଦ୍ୱାରା ପାପ କରିବା ପାଇଁ ଉତ୍ସାହିତ କରାଯାଉଛି। ଯଦି ଏଇଆ ଆମେ ଭାବିବା, ଆଜିଠାରୁ ମୁଁ କୃଷ୍ଣଙ୍କର ପବିତ୍ର ନାମ ସ୍ମରଣ କରିବି, କିନ୍ତୁ ଭୁଲ କାମ କରିବି, ଆଜିଠାରୁ ମୁଁ ଗଙ୍ଗା ସ୍ନାନ କରିବି, ଆଜିଠାରୁ ମୁଁ ଭୁଲ ବା ପାପ କାମ କରିବି, ତାହେଲେ ସେଇ ସଂକଳ୍ପଟା ଗଙ୍ଗା ଗ୍ରହଣ କରିବେ, ସେଇ ସଂକଳ୍ପଟା ଭଗବାନ କୃଷ୍ଣ ବି ଗ୍ରହଣ କରିବେ। କିନ୍ତୁ ଆମେ ଉଲ୍ଟାଟା କରୁ। ଏଇ ଯେଉଁ କାର୍ତ୍ତିକ ମାସର ଯେଉଁ ସୁନ୍ଦର କୀର୍ତ୍ତନ ଆଶ୍ରମରେ ଆମର ତ ଏତିକି ହେଉଛି, ଅନ୍ୟ ଜାଗାରେ ଆହୁରି ବହୁତ। କାରଣ ଆମେ କର୍ମବାଦୀ, ମୁଁ ସବୁବେଳେ କର୍ମଟାକୁ ବେଶୀ ଗୁରୁତ୍ୱ ଦିଏ। ଭକ୍ତି ଯେତିକି ଦରକାର ସେତିକି କରିବା। ଯଦି ଛୋଟିଆ କ୍ଷୁଦ୍ର ଅଗ୍ନି କଣିକା ସେ ଗୋଟେ ଘର ବି ପୋଡ଼ିଦେବ, ଗୋଟେ ମାନେ ଗାଡ଼ି ବି ପୋଡ଼ିଦେବ, ଗୋଟେ ଛୋଟ ଅଗ୍ନି କଣିକା। ସେଇଭଳି ଭକ୍ତି ହେଉଛି ସେଇଭଳିଆ ଗୋଟେ ଛୋଟିଆ ଅଗ୍ନି, ଯେଉଁ ଭକ୍ତି ରୂପକ ଅଗ୍ନିରେ ସେ ଅଗ୍ନିଟି ପ୍ରଜ୍ୱଳିତ ହେଲେ ବା ଭକ୍ତିଟି ଆମ ଭିତରେ ଜାଗ୍ରତ ହେଲେ, ଆମ ଭିତରେ ଥିବା ଯେତେ କୁସଙ୍ଗ, ଅପରାଧ ବା ପାପ, ଇଏ ସବୁ ଆପେ ଆପେ ଦହନ। ଏବଂ ଆମର ହିନ୍ଦୁ ଧର୍ମରେ କୀର୍ତ୍ତନ କର, ସତତମ କୀର୍ତ୍ତୟନ୍ତ। ଆମର ହିନ୍ଦୁ ଧର୍ମରେ ପରିକ୍ରମା କର, ପଞ୍ଚକୋଟି ପରିକ୍ରମା, ବୃନ୍ଦାବନ ପରିକ୍ରମା, ଗୋବର୍ଦ୍ଧନ ପରିକ୍ରମା, ପୁରୀ ଶ୍ରୀକ୍ଷେତ୍ର ପରିକ୍ରମା। ଆମେ ଯେମିତି ଆମର ଏଠି ଗୋଟିଏ ଛୋଟ ପବିତ୍ର କ୍ଷେତ୍ର ଚାରି ପାଖରେ ଗୋଟେ ପରିକ୍ରମା ହେଉଛି। ଏସବୁ ପରିକ୍ରମା କରିବା ଦ୍ୱାରା ନିଜେ ସେ ନିନାଦକୁ ଶୁଣିଲ, ସେଇ ପବିତ୍ର ନିନାଦ ଅନ୍ୟମାନଙ୍କୁ ଶୁଣେଇଲ। ଯେମିତି ମଣିଷ ଘରେ ଶୋଇଥାଏ, କାଉଟିଏ ଆସି କା କା କରିଲେ ତା ନିଦ ଭାଙ୍ଗେ। କାଉ ତାର ଶତ୍ରୁ ନୁହେଁ, କାଉ ହେଉଛି ତାର ମିତ୍ର। ଏଇ ଗାଁରେ ମଧ୍ୟ ଆମେ ଗୋଟେ ପରିକ୍ରମା କରିଛୁ, ମୁଁ ନିଜେ ବି କରିଛି। ମୁଁ ନିଜେ ଆମର ରାଧା ମାଧବ, ସୁଦର୍ଶନ, ଗୋକର୍ଣ୍ଣେଶ୍ୱର ଏଇଭଳି ପରିକ୍ରମା କରେ। ସେତେବେଳେ ମୋର ମନ ଭିତରେ ଗୋଟେ ଆସେ, ଗୋଟେ ଗାଁ ପବିତ୍ର ହବ ହବ। କିନ୍ତୁ ପରିକ୍ରମା କରି ଥରେ ଆଇଲା ବେଳକୁ ଜଣେ ବ୍ୟକ୍ତି ଉଠିକି ବିଛଣାରେ ଉଠିଛନ୍ତି, ବିଡ଼ିଟିଏ ନା କ'ଣ ଗୋଟେ ଲଗେଇଛନ୍ତି, ଲୁଙ୍ଗିଟିଏ ପିନ୍ଧିଛନ୍ତି, ସେ ଆମ ଆଗେ ଆଗେ ଚାଲୁଛନ୍ତି। ସତେ ଯେମିତି ସିଏ ଚାଲୁଛନ୍ତି ଗୁରୁ, ଆମେ ସବୁ ଚାଲିଛୁ ତାଙ୍କ ଚାକର। ବୟସରେ ବହୁତ ଅଧିକ ହେବେ, ବାପାଙ୍କର ବୟସ ହେବେ, ମୋ ବାପାଙ୍କର ବୟସ ଠାରୁ ସିଏ ଅଧିକ। ସେଇଦିନରୁ ମୁଁ ଆଉ କୀର୍ତ୍ତନ ପରିକ୍ରମା କରିବାକୁ ଗଲି। ଯେଉଁଠି ଶ୍ରଦ୍ଧା ନାହିଁ, ଚେତନା ନାହିଁ, ସେଠି ମୋ ଭଳିଆ ଲୋକ ଆଡ଼ଜଷ୍ଟ ହେଇପାରିବ। କି ମୋର ଘର ହଉ କି ମୋ ଶିଷ୍ୟ ଘର ହଉ କି ମୋ ଜନ୍ମଭୂମି ହଉ, ଯେଉଁଠି ଆଦର ନାହିଁ। ଆମର ବ୍ରହ୍ମାନନ୍ଦ ଦାସ ଯେ ଚାଲିଗଲେ କନ୍ଦୁପୁରର, ସେ ଗୋଟେ କଥା ସବୁବେଳେ କହନ୍ତି, ଆଦର ନଥାଇ ଯେଉଁ ଭୋଜନ, ଗାମୁଛା ନଥାଇ ଯେଉଁ ସ୍ନାନ। ମନରେ ଶ୍ରଦ୍ଧା ନାହିଁ, ତେଣୁ ସେଠି ଗୋଟେ କ'ଣ ଆମେ ନାମ କୀର୍ତ୍ତନ କରିବା? ତେବେ ବଳିଆ ଆଉ ପରିକ୍ରମାକୁ ଯାଏ। ଏମିତିକି ଆମ ଚତୁର୍ଦ୍ଦଶୀ ମେଳାରେ ଠାକୁର ସ୍ନାନ କରିସାରିଲା ପରେ ଗୋଟେ 2 କିଲୋମିଟର ସେ ପରିକ୍ରମା କରି ବିମାନ ଆସୁଥିଲା, ତାକୁ ବି ବନ୍ଦ କରିଦେଲେ। ନା, ସେସବୁ ହବନି। ଏଠି ଚତୁର୍ଦ୍ଦଶୀ ବୁଡ଼ ହଉଥିଲା, ତାକୁ ବି ବନ୍ଦ କରିଦିଆ। ନା, ଲୋକ ଯଦି ନ ମଜିବେ କାହିଁକି ସେଗୁଡ଼ା କରିବ? ତେବେ କିଛି ପୁଣି କରିବାକୁ ପଡ଼ିବ, ତା ନହେଲେ ଲୋକ ମଜିବେ। ଏଇ ଯୋଉ ତମମାନେ ପିଲାମାନେ ଯୋଉ ସୁନ୍ଦର ଭାବରେ କୀର୍ତ୍ତନ କରୁଛ, କୀର୍ତ୍ତନ କଲା ଭଳିଆ ଯେତିକି କୀର୍ତ୍ତନ ତମେ କରୁଥିଲ, ଏ ଯୋଉ ଆମ ମହାରାଷ୍ଟ୍ର ଆଉ ତାର ପିଲାମାନେ ଆସିଛନ୍ତି, ଏଇଠୁ ସେ ମୃଦଙ୍ଗ ଟିକେ ଟିକେ ବଜଉଥିଲା, ଆଉ ଯିଏ ସୁନ୍ଦର କୀର୍ତ୍ତନ ତାର ମୃଦଙ୍ଗ ବାଦ୍ୟଟି ହେଇଛି, ସେ କୋଉ କଳା ବିକାଶ କେନ୍ଦ୍ରରେ ପଡ଼ିନି। ଏଠି ଯେଉଁମାନେ ମୃଦଙ୍ଗ ବି ବଜଉଛନ୍ତି, ସେମାନେ ସବୁ କେହି ଏତେ ଏ ଯୋଉ କ'ଣ ସବୁ ଡିଗ୍ରୀ ହାସଲ କରିନାହାନ୍ତି, କିନ୍ତୁ ଆପେ ଆପେ ସେ ମୃଦଙ୍ଗ ତାଙ୍କ ପାଖରେ କଥା କହେ। ଏବଂ ଏଇ ପିଲାମାନେ ଏବର୍ଷ ଏତେ ସୁନ୍ଦର କୀର୍ତ୍ତନ ଆଜି ହେଉଛି। ମୁଁ ତ ଜମା କାର୍ତ୍ତିକ ମାସ ଯାକ ମୋର ଶ୍ରଦ୍ଧା ଥାଏ, କିନ୍ତୁ ମୁଁ ଏତେ ମଜିପାରେ। ମୁଁ ଯେଉଁଥିରେ ମଜିଛି ସେଇଥିରେ ମଜିଛି, କାରଣ ମୋର ସବୁ ମନେ ପଡ଼େ ଅନେକ କଥା, ହସ ମାଡ଼େ।
ଧରାଯାଉ ମୋର ଗୋଟେ ଆଈ ମା ଥିଲେ, ସେ ଚଉରାକୁ ଆଉଜିକିରି ବସନ୍ତି, ହାତରେ ଝୁଲାଟିଏ ଥିବ, ମାଳା ଜପନ୍ତି। କ'ଣ ସେ ମାଳା ଜପନ୍ତି ମୁଁ କହିପାରିବି, ରାମ ରାମ କି କୃଷ୍ଣ କୃଷ୍ଣ କରନ୍ତି। ସେଇ ବାଟ ଦେଇ ଗୋଟେ ଝୁମୁରି ବୋହୂ, ସେ ବୋକା ଘରର ବୋହୂଟିଏ, ସେ ପାତିଆଟିଏ ନେଇକରି ଯାଉଛି। ସାଙ୍ଗେ ସାଙ୍ଗେ ସେ କହିବ, ଝୁମୁରି ବୋହୂ, ଆଉ କାର୍ତ୍ତିକ ମାସ ଗଲା, ଆଉ ତ ଏତିକି ଦିନ ରହିଲା ଠିକ, ଆଉ ଛାଡ଼ ଖାଇଦିନ କହିଦେବୁ ପାଣି ତା ସ୍ୱାମୀ ପାଣି ମାନେ ଶୀତଳ ଶେଉଳ। ମୁଁ ସେଇଠୁ ସେଇଠି କହିଥାଏ ଯେ ମା, ତୋର କିଛି କାମ ନାହିଁ, ତୁ ରାମ ରାମ ଭଜୁଛୁ ନା ମାଛ ବାଛ କରୁଛୁ? ଆଉ ଉଠୁ ବା, ମୁଁ ବୁଢ଼ୀ ମାଇକିନା କ'ଣ କହିଥିଲି। ତେଣୁ ମନ ଯଦି ସେମାନେ ତ ପଥ ନ ଜାଣିକିରି ହୁଡ଼ିଲେ, ସେ ଜାଣିନଥିଲେ ଏଇଟା କ'ଣ, ଏଇଟା କହିବା ଭୁଲ ବି ଠିକ୍, ସେ ଜାଣିନାହାନ୍ତି କହିଦେଲେ। କିନ୍ତୁ ଆମେ ସବୁ ପନ୍ଧାଏ ପଥ ଭଲ ଭାବରେ ଜାଣିଛୁ, ଏଇଗୁଡ଼ାକ ଠିକ୍, ଏଇଗୁଡ଼ାକ ଭୁଲ, କିନ୍ତୁ ଆମେ ଜାଣିକିରି ଭୁଲ କରୁଛୁ। କାର୍ତ୍ତିକ ପୂର୍ଣ୍ଣମୀ ବାସି ମୋ ବୋଉ ଚାଲିଗଲେ, ମୁଁ ଭାରି ଖୁସି। କାରଣ ବୋଉ ଚାଲିଗଲା ବୋଲି ଖୁସି ନୁହେଁ, ସେ ଦୁଃଖ ଆଜି ବାପା ଯାଇଥିଲେ, ଆସନ୍ତାକାଲି ବୋଉ ଗଲା, ମୋ ସେଥି ଖୁସିଟା ନୁହେଁ, ସେ ଦୁଃଖଟା ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାକୁ ମୁଁ ଭୁଲି ପାରିବିନି କି ମୋତେ କେହି ଭୁଲେଇ ପାରିବେନି। ବାପା ବୋଉ ମୋ ପାଇଁ ସବୁ। କିନ୍ତୁ ଖୁସି କ'ଣ? ଛାଡ଼ ଖାଇଲେ ଆମ ଶିଶୁ ଅନନ୍ତ ପରିବାର ଯେଉଁମାନେ ବଳିଆକୁ ଭଲ ପାଉଛନ୍ତି, ଅନନ୍ତକୁ ଭଲ ପାଉଛନ୍ତି, ବାପା ବୋଉକୁ ବି ବାପା ବୋଉ ଡାକୁଥିଲେ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ତ କେହି ଆମିଷ ଖାଆନ୍ତିନି, ଇଏ ନିରାମିଷ ଦିନ ଗଲେ, କିନ୍ତୁ ବୋଉ ପାଇଁ ହଜାର ହଜାର ଲୋକ ମଧ୍ୟ ଆମିଷ ପାଳନ, ସେଥିପାଇଁ ମୁଁ ଖୁସି। ତେଣୁ କାର୍ତ୍ତିକ ମାସକୁ କୀର୍ତ୍ତନ କରିବା ଯେମିତି ଛାଡ଼ ଖାଇବାରେ କ'ଣ ହବିଷାନ୍ନ କରୁଥିଲ, ଏକ ଓଳିକିଆ ଖାଉଥିଲ, ଅରୁଆ ଖାଉଥିଲ, ହଁ କେମିତି ସବୁ କେତେ କଥା କରୁଥିଲ, ସେଇ ଗୋଟାକ ଆଜି ଛଡ଼ା। ଆଜି କ'ଣ କରିବ? ବିଭିନ୍ନ ପ୍ରକାର ଡାଲି, ତରକାରୀ, ଶାଗ, ରାଇ ବା ତମର ଯେଉଁ ପ୍ରକାର ଘରୋଇ ଖାଦ୍ୟ ତମେ ଆଜି ଖାଇବ, ପୁଣି ମିଳିମିଶି ଖାଇବ। ତମେ ଏକୁଟିଆ ଖାଉଥିଲ ଯେ ହବିଷ ଡାଲମା ଟିକେ ମାନେ ହଳଦୀ ଗୋଳା କ'ଣ ଭାତ, କିନ୍ତୁ ଆଜି ତୁମେ ଭଲ କରି ଖାଅ। କିନ୍ତୁ ଆଜି ଭଲ କରି ଖାଇବା ଅର୍ଥ କ'ଣ? ଶେଉଳ କାଟି ଖାଇବା। ଆଗରୁ ଶେଉଳ ଖାଉଥିଲେ, ଏବେ ତ ପୁରା କରାଣ୍ଡି ଖାଉଥିଲେ, ଏବେ ଗୋଟେ ଛେଳି କୁକୁଡ଼ା କାଟିକିରି ଖାଉଥିଲେ। ତେଣୁ ଏଇଟା କ'ଣ ଗୋଟେ ପୁଣ୍ୟ? ଏଇ କଥାଟା ଓଡ଼ିଶାର ପଶ୍ଚିମାଞ୍ଚଳରେ ମୁଁ କିଛି କହିନି, ଟିକେ ହସି ଦେଇଥିଲି। କ'ଣ ନୂଆଖାଇ ମାନେ ଲକ୍ଷ୍ମୀଙ୍କର ପର୍ବ, ଆଜି ନୂଆଖାଇ ପାଳନ କଲ, କାଲି ଛେଳି କଥା। ସେ ନାଳ ବନ୍ଧରେ ଏମୁଣ୍ଡରୁ ସେମୁଣ୍ଡ ଯାକେ 50 ଖଣ୍ଡେ ଛେଳି କଟା। କାହିଁ ସେଇ ଗୋଟିଏ ଦିନ ଆମେ ଲକ୍ଷ୍ମୀଙ୍କର ଆରାଧନା କରି ଗୋଟିଏ ଦିନ ଯଦି ଆମେ ଟିକେ ଅପେକ୍ଷା କରିବା, ତା ପରଦିନ କିଛି ମନା ନାହିଁ। କିନ୍ତୁ ନାହିଁ ସେଇଦିନ। ସେଇଥିପାଇଁ ମୋତେ କେତେ ପ୍ରକାରର କଥା କୁହାଗଲା। କୁହାଗଲେ ବି ମୁଁ ପ୍ରଶ୍ନ ଓଡ଼ିଶା ମୁଁ ନିଶ୍ଚୟ ସେଇ କଥାକୁ ପୁଣି କହିବି। ମୋତେ କିଏ ମାରନ୍ତୁ ନହେଲେ ଯିଏ ଯାହା କରନ୍ତୁ। କିନ୍ତୁ ଏ ଖାଲି ଏତିକି ନୁହେଁ, ଆମର ଗୋଟେ ରଜ ପର୍ବ ହବ, କ'ଣ ନା ବସୁମାତାଙ୍କ ପର୍ବ। ବସୁମାତାଙ୍କ ପର୍ବରେ ଯାହା ଘରେ ମାଂସ ତରକାରୀ ନ ହବ, ତା ଘରର ରଜ ପାଳନ ହବ। ତେଣୁ ଏଇଭଳି ଅନେକ ଅନ୍ଧବିଶ୍ୱାସ। ଆଜି ଏଇ ବର୍ତ୍ତମାନ ମୋର ଗୋଟିଏ ଝିଆରୀ, ଭାଇଙ୍କର ଝିଅ, ତାର ଶାଶୁଟି ଚାଲିଯାଇଛି। ସିଏ ମଠକୁ ଆସିବା ପାଇଁ ବ୍ୟସ୍ତ। ତାକୁ ଅନ୍ୟ ଲୋକମାନେ କହିଲେ, ଶାଶୁ ଯାଇଛି ତ ଆଉ କାହିଁକି ଯିବ? ଏ ସବୁ ଅନ୍ଧବିଶ୍ୱାସ, କୁସଂସ୍କାର ଆମ ଜୀବନକୁ, ଆମ ଧର୍ମଟାକୁ ଗୋଳମାଳ କରେ। ଆର୍ଯ୍ୟ ସମାଜରେ ନାହିଁ, ଅଲେଖ ସମାଜରେ ନାହିଁ, ମୁନି ସମାଜରେ ନାହିଁ। ଆମରି କେତୋଟି ଲୋକ, ଆମେ ଯେଉଁମାନେ ବ୍ରାହ୍ମଣ ପ୍ରିୟ, ଆମରି ସମାଜ ଭିତରେ ସବୁ ଏତେ କଥା ପଶିଛି। ତାପରେ ହବିଷ କାର୍ତ୍ତିକ ମାସକୁ ଆସିବ। ଯଦି ଆସିଲ, କିନ୍ତୁ ପ୍ରକୃତର ନିଜକୁ ସମୀକ୍ଷା କର, ତମ ମନଟା କୋଉଠି ଅଛି? ତମ ମନ ଯଦି ଘରେ, ତମ ମନ ଯଦି କିଏ ନେଇଗଲା, କିଏ ନେଇଗଲା, ସେ କେମିତି ଅଛି, ଇଏ କେମିତି ଅଛି, ସେ କ'ଣ କରୁଥିବ, କେମିତି ପୂର୍ଣ୍ଣମୀ ସରିଲେ ମୁଁ ତା ସାଙ୍ଗରେ ନେଇ ବଳିଆ କରିବି, ୟା ସାଙ୍ଗରେ ଯାଇକି ମକଦ୍ଦମା, ତାହେଲେ ସେ କାର୍ତ୍ତିକ ପୂର୍ଣ୍ଣ, ସେ ବ୍ରତର ପୁଣ୍ୟ କୁଆଡ଼େ, କୋଉଠି କି ଫରକ? ଏଇଠି ଗୋଟେ ମା ବର୍ତ୍ତମାନ ମତେ କହୁଥିଲା, ମୁଁ କହିଲି, ତୁ ଆଇଛୁ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ, ତୁ ସେଇ କଥାଟା କହୁନୁ। ଏଇ କଥା କ'ଣ ଆଉ ଗୋଟାଏ ଦିନ କହୁନ କହିଲେ ହବନି? ତାକୁ କ'ଣ ବଳିଆ ବୁଝିପାରିବନି? ନାଇଁ, କହିଲେ ବି ସେ ତା ପୂର୍ବରୁ, ତା ପୂର୍ବରୁ, ତା ପୂର୍ବରୁ ନାଇଁ, ସେଇ କଥା ହିଁ। ଏଇ ସବୁ ଜିନିଷ ଗୁଡ଼ିକ ମତେ ଟିକେ ବିରକ୍ତ। ଯେତେବେଳେ ଯୋଉ କଥାଟା ସେତେବେଳେ ସେଇ କଥାଟା ନ କରିକିରି ଅନ୍ୟ କଥା ଆଡ଼େ କାହିଁ? ଯୋଉ ଜଞ୍ଜାଳ, ଯୋଉ ଅପରାଧ ଭିତରେ ଆମେ ଜୀବନରେ ଥିଲେ, ତା ଦେହରୁ ଟିକେ ମୁକ୍ତି ପାଇବା ପାଇଁ ଆମେ କିଏ ରାଜ୍ୟକୁ ଆସିଲେ, କିଏ 5 ଦିନ ବ୍ରତ କରୁଛି, କିଏ ମାସେ କରୁଛି, କିଏ 15 ଦିନ କରୁଛି, କିନ୍ତୁ କଲେ ତା ଭିତରେ ଯଦି ଆମର ସେଇ କଥା, ଇଏ ଖାଇଗଲା, ସିଏ ନେଇଗଲା, ସିଏ ଏମିତି ହେଲା, ସେ ସେମିତି ହେଲା, ସେଟା କ'ଣ ହେଲା? 12 ବର୍ଷ ତ ପଶୁ କୁଆଡ଼େ ଗଲା। ତେଣୁ ମନରେ ନାମସ୍ମରଣ କର। ଏଇ ଯୋଉ ଗୋପାଳ ସହସ୍ର ନାମ ପଢ଼ା ହେଲା ଆଜି ସକାଳ, ମୁଁ ତ ଉପାୟ ବସିଥାଏ, ଆଜି ସଂକଳ୍ପ ନେଲି ଏଇଠି ବସିଲି। ଏଇ ଯୋଉ ମତେ ଲାଗୁଛି ଯେମିତି ମୋ ମୁଣ୍ଡ ଫୁଣ୍ଡ କଣ ହେଇଗଲା। ଆରେ କ'ଣ ଆଳତି, କ'ଣ ମଙ୍ଗଳା ଆଳତି ତ ହେଲା, ପୁଣି ଗୋଟେ ଆଳତି କ'ଣ? ଥରେ ମଙ୍ଗଳା ଆଳତି ହେଲା, ତାପରେ ପୁଣି ଆଉ ଗୋଟେ ଆଳତି ହେଲା। ଯେତେ ଥର ଆଳତି ହବ, ମୁଁ ଯେହେତୁ ଏଇଠି ବଇଛି, ମତେ ବି ଆଳତି ହେଲା। ଆଚ୍ଛା, ଜ୍ୟୋତିପ୍ରଭାଙ୍କ ପାଖରେ ଥରେ ଆଳତି ହେଲା, ସିଏ ପୁଣି ସବୁଆଡ଼ୁ କଣ ଏମିତି ବୁଲିଲା, ଗୁରୁବର୍ଗଙ୍କୁ ଦରକାର, ମୋ ପାଖରେ ପୁଣି ଆଳତି ହେଲା। ଜି ହଉ, ପ୍ରକାଶ ବାବୁ ଭାଇ ଆମର ପରମ, ତାଙ୍କୁ ତ ମୁଁ ଦେଇଛି ପରମାତ୍ମା ଭାଇ, ସିଏ ଯୋଉଠୁ ବାୟାଙ୍କ ଆଳତି କଲେ, ସିଏ ବାୟାଙ୍କ ଆଳତି କରିକିରି ତାପରେ ଟିକେ ପୁଣି ଭୋଗ ମୋର ତ ମୁଣ୍ଡ କଣ ହେଇଗଲା। ତାପରେ ଗୀତା ପଢା ହେଲା, ତାପରେ ଗୋପାଳ ସହସ୍ର ନାମ ପଢା ହେଲା। ଏମିତି ଭାଗବତ ଗୀତାରେ ସବୁ ଜାୟତି ଚେତ କର୍ମଣସ୍ୟ କର୍ତ୍ତା
ଜନାର୍ଦ୍ଦନ।
କିଂ କର୍ମଣି ଘୋରେ ମାଂ
କେଶବ।
ତେଣୁ କର୍ମସ୍ତୁ କର୍ମ ହିଁ ମିଳିବା। ସବୁ କର, ଭକ୍ତି କର। ଗୋଟେ ପାଠୁଆ ପିଲା, ତାକୁ ଯଦି ଯେତିକି କାମ କରିବ, ତା ପାଠ ପଢା ଗଲା, ସେ ଫେଲ। ଗୋଟେ ହଳୁଆ ଯଦି ଏଇଆ କଲା, ତା ସଫେଲ। ତେଣୁ ସବୁ କଥା ହଉ, ସଂକ୍ଷିପ୍ତରେ ହଉ, ଯଥା ସମୟରେ। କୀର୍ତ୍ତନ ହେଲା, ଏଇ କୀର୍ତ୍ତନ ଥରେ ତ ଗୋଟେ କୀର୍ତ୍ତନ ଏମିତି ହେଲା, ତାପରେ ଆମର ଗୋଟେ ପରିକ୍ରମା କୀର୍ତ୍ତନ ନାଇଁ, ପରିକ୍ରମା କୀର୍ତ୍ତନ ହେଲା, ବ୍ରାହ୍ମ ମୁହୂର୍ତ୍ତ କୀର୍ତ୍ତନ ହେଲା, ପରିକ୍ରମା କୀର୍ତ୍ତନ ପାଇଁ ଗଲେ ଆଡ଼େ ବି ଆଉ ଗୋଟେ କୀର୍ତ୍ତନ।
ଆଉ କ'ଣ ମୁଣ୍ଡ ଫାଟିଯିବା କଥା? ଯାହାର ବ୍ଲଡ଼ ପ୍ରେସର ହେଇଯିବ, ତାର ମୁଣ୍ଡ ଆଗେ ଫାଟିଯିବ। ତେଣୁ ଭକ୍ତିରେ ପ୍ରୀତି ନାହିଁ ଯାହାର, ସେ କାମ ଲଭେ ମକ୍ଷୟ। ବ୍ଲାକ୍ ବୋର୍ଡରେ ଆଜି କ'ଣ ଲେଖା ହେଇଛି ଦେଖ, ପଢ଼। ଯଦି ସେଇ କଥାଟାକୁ ଭଲ କରି ପଢ଼ିବ ଏବଂ ମନନ କରିବ, ତାହେଲେ ବଳିଆର ବାସ୍ତବ ଉଦ୍ଦେଶ୍ୟକୁ ତୁମେ ଠିକ ଭାବରେ ବୁଝିପାରିବ। ମୁଁ ଗର୍ବରେ ତାକୁ ଲେଖିନି କି କେବେ ଲେଖିଛି ମୋର ମନେ ନାହିଁ। ସେଇ ବ୍ଲାକ୍ ବୋର୍ଡରେ ଯାହା ଲେଖା ହେଇଛି, ସେଇ ଗୋଟାକୁ ହେଉଛି ବଳିଆ। ତମ ଜପ ତପ ଗୋଟେ ବାଟରେ, ଇଏ କଥା ହେଉଛି ଆଉ ଗୋଟେ ବାଟରେ। ମୁଁ ବି ଜପ କରେ, ତପ କରେ, ରାତି 4ଟାରୁ ବି ଉଠୁଛି, 3ଟାରୁ ଉଠୁଛି, ସବୁ କରୁଛି, କିନ୍ତୁ ମୁଁ କର୍ମବାଦୀ, କର୍ମକୁ ବିଶ୍ୱାସ କରେ। ଶେଷରେ ଲକ୍ଷ ଲକ୍ଷ ହିନ୍ଦୁମାନଙ୍କର କାର୍ତ୍ତିକ ବ୍ରତ ପାଳନ କରୁଥିବା ସମସ୍ତ ମାନେ ହିନ୍ଦୁମାନେ, ସନାତନୀମାନେ, ଯେଉଁମାନେ ଆମର କାର୍ତ୍ତିକ ବ୍ରତ, ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ, ସବୁ ବିଶ୍ୱରେ, ସବୁ ଦେଶରେ ସମସ୍ତଙ୍କୁ ବଢ଼ିଆ ଶୁଭେଚ୍ଛା ଜଣାଉଛି। ସେଇ ମଙ୍ଗଳମୟ ପ୍ରଭୁ ସେମାନଙ୍କର ବ୍ରତ ଆଉ ଉପାସନାର ସାର୍ଥକ କରନ୍ତୁ, ଶୁଦ୍ଧ କରନ୍ତୁ, ତାଙ୍କ ଭିତରେ ପବିତ୍ରତା ଭରି ଦିଅନ୍ତୁ, ସେମାନଙ୍କର ପରଜନ୍ମ ସୁଗମ ହଉ ଏବଂ ସେମାନେ ଏହି ସନାତନ ଧର୍ମରେ ଜନ୍ମ ହେଇ ପୁଣି ସନାତନୀ ପରମ୍ପରାକୁ ପାଳନ କରନ୍ତୁ। ଶ୍ରୀ ଗୁରୁ ପ୍ରେମାନନ୍ଦ।
ଜୟ ଗୁରୁ। ତା ଡଙ୍ଗା ତା ଗଡ଼ିଆ ତାର ଆଜି ବସିବ କି କାଲି ବସିବ।
ସନାତନ କଳ୍କି ରାମ ରାଧେ। ହରି ବୋଲ। ବୋଲ ଜୟ ଶିଶୁ ଅନନ୍ତ।
ମା ମତେ ଟିକେ ଲେଖିଦେବୁ।
ମା ବାପା ବୋଉ
ବୁଲେଇ
ସବୁରି ମଧ୍ୟରେ ଖେଳନ୍ତି ରାମର ଈଶ୍ୱର।
ଗୌର ହରି ବୋଲ, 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 ହରି।
ବାଥରୁମଟା ବାଗେଇବୁ, ବାଥରୁମ।
ଗୌର ହରି ବୋଲ, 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 ଗୌର ହରି ବୋଲ।
ନିଜର ନାମ ସୁନାମରେ ପରିଣତ ହଉ। ତୁମେ ବା ଆମେ ଏମିତି କାମ କରିବା, ଆମ ନାମଟି ଅନ୍ୟର ଉଦାହରଣ ହଉ। ଇଏ ହେଉଛି ପ୍ରଥମ କଥା, ସନାତନ ଧର୍ମର ଦ୍ୱିତୀୟ ଅକ୍ଷର। ଗତକାଲି ସ ଅକ୍ଷରରେ କହିଥିଲି, ଆଜି ନା ଅକ୍ଷରରେ କହୁଛି। ନାମ ନିଜର କେବଳ ହେଲେ ହେବନି। ଯେଉଁ ଗ୍ରାମରେ ରହୁଛ, ପ୍ରଥମେ ଯେଉଁ ପରିବାରରେ ରହୁଛ, ସେ ପରିବାରର ତମ ପାଇଁ କଳଙ୍କିତ ନ ହଉ, ତୁମ ଗାଁ କଳଙ୍କିତ ନ ହଉ। ଦେଶଦ୍ରୋହୀ ହୁଅ ନା, ଅପରାଧୀ ହୁଅ ନା, କ୍ରିମିନାଲ ହୁଅ ନା, ଠକ ହୁଅ ନା, ପ୍ରବଞ୍ଚକ ହୁଅ ନା, ଲାଞ୍ଚୁଆ, ମିଛୁଆ, କଚୁଆ ହୁଅ ନା। ଦେଶର ନାମ ରଖ। ଇଏ ହେଉଛି ନା ଅକ୍ଷରର ଆଉ ଗୋଟିଏ ଅର୍ଥ। ତାପରେ ଆଉ ଗୋଟିଏ ଅର୍ଥ ହେଉଛି, ସବୁ କାମ ସାରିବ, ଯେତେବେଳେ ତମକୁ ସମୟ ହେବ ସେତେବେଳେ ତୁମେ ଅଳ୍ପ ହଉ ବା ବହୁତ ହଉ, ତୁମ ଇଷ୍ଟଙ୍କର ନାମ ସ୍ମରଣ କର। ଥରେ କରିପାର, ଆଉ ଜବରଦସ୍ତି 108 କରିବ, 1008 କରିବ, ସେ ସବୁ କଥାର ଆଦୌ ବିଶ୍ୱାସ ରଖନା। ନାମ ରୂପେ କଳିଯୁଗେ ସାକ୍ଷାତ ଭଗବାନ। ତେଣୁ ଆମର ଚୈତନ୍ୟ ସନାତନ ଧର୍ମର ଜଣେ ମହାନ ପଣ୍ଡିତ ଏବଂ ଭକ୍ତାବତାର, ସିଏ କହିଲେ ନାମ କର। ଆମର ଏମିତି ବିଶ୍ୱରେ କୌଣସି ଧର୍ମ ନାହିଁ ଯେଉଁ ଧର୍ମର ନାମ ନାହିଁ। ଆଲ୍ଲାହ ହୋ ଆକବର ଆଲ୍ଲାହ ଜଣେ କହୁଛି, ଖାଲି ସାଧାରଣ ଲୋକ କହୁନାହାନ୍ତି, ଯିଏ ଆତଙ୍କବାଦୀ କାମ କରୁଛନ୍ତି ସେ ମଧ୍ୟ ସେ ନାଁକୁ ନେଉଛନ୍ତି। ଖ୍ରୀଷ୍ଟିଆନ କହୁଛନ୍ତି, ହେ ଈଶ୍ୱର, ଓ ଗଡ୍ ହେଲ୍ପ ମି, ସିଏ ମଧ୍ୟ ନାମ ନେଉଛନ୍ତି। ବୁଦ୍ଧಂ ଶରଣଂ ଗଚ୍ଛାମି, ବାହେ ଗୁରୁ, ସବୁ ଧର୍ମର ଏକ ଏକ ନାମ ଅଛି। ତେଣୁ ପ୍ରତ୍ୟେକ ନାମକୁ ଯେଉଁ ଧର୍ମ ସମ୍ମାନ ଦିଏ, ସେ ହେଉଛି ସନାତନ ଧର୍ମ। ତାପରେ ନାସାଗ୍ରକୁ ଧ୍ୟାନ କର। ନାସାଗ୍ରରେ ଯେଉଁ ପବନ ଯାଉଛି ଆଉଛି, ତାକୁ ନେଇ ପ୍ରାଣାୟାମ କର, ଦେହ ସୁସ୍ଥ ରହିବ। ନାମ କ୍ଷରନ୍ତି ନାସାଗ୍ରେ। ଗୁଡ଼ାଏ ଆତ୍ମଜ୍ଞାନ ଗପିଲେ କି ଆତ୍ମା ଆତ୍ମା ଚିତ୍କାର କଲେ ଆତ୍ମୋପଲବ୍ଧି ହବନି। ନାୟଂ ଆତ୍ମା ପ୍ରବଚନେ ନ ଲଭ୍ୟତେ। ଯାହାର ଅନୁଭବ ନାହିଁ, ସେ ଖାଲି ଆତ୍ମା ସମ୍ପର୍କରେ ଗୁଡ଼ାଏ ଘୋଷିକିରି କହିବ, ସେ କଥାକୁ ସନାତନ ଧର୍ମ ବିଶ୍ୱାସ କରେ ନାହିଁ। ଇଏ ହେଉଛି ନା ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ଆକାଶ, ସମୁଦ୍ର, ବୃକ୍ଷ, ତରୁ, ତୃଣ, ଲତା ସବୁ ହିଁ ନାମର ପ୍ରକାଶ। ତେଣୁ ଆମେ ନାମ କୀର୍ତ୍ତନ କରୁ ସେଇ ଜଣଙ୍କ ଉଦ୍ଦେଶ୍ୟରେ। ବିଭିନ୍ନ ନାମ, ବିଭିନ୍ନ ରୂପ, କିନ୍ତୁ ମୌଳିକ ଭାବରେ ସେ ଜଣେ। ତାଙ୍କର ବିଭିନ୍ନ ଅବସ୍ଥାକୁ ଏକ ଏକ ନାମରେ ପରିଣତ କରାଯାଇଛି। ଭାତ କ'ଣ ଗୋଟେ ନାମ ନୁହେଁ? ରୁଟି କ'ଣ ଗୋଟେ ନାମ ନୁହେଁ? ବ୍ରେଡ଼ ସାଣ୍ଡୱିଚ କ'ଣ ଏକ ଏକ ନାମ ନୁହେଁ? ନାମ ବ୍ୟତିରେକ ପୃଥିବୀରେ ଆଉ କ'ଣ ଅଛି? ଯାହାର ନାମ ନାହିଁ, ତାର ଦ୍ରବ୍ୟ ନାହିଁ କି ଗୁଣ ବି ନାହିଁ। ତୁମେ ଯାହା ଖାଉଛ, ଯ ଗହମ, ଶାଗ ସବଜି, ସବୁ ହିଁ ନାମ। ତେଣୁ ନାମକୁ ଭଜନ କରି ସେଇ ନିରାକାରଙ୍କର ଶରଣ ନିଅ। ଏହା ହେଉଛି ସନାତନ ଧର୍ମର ନା ଅକ୍ଷର ଗୋଟିଏ ତତ୍ତ୍ୱ। ସନାତନ ଧର୍ମର ସର୍ବଶ୍ରେଷ୍ଠ ନାମଟି ଗୀତାରେ କହିଛନ୍ତି ଓମ୍ ତତ୍ ସତ୍। ବାପା ବୋଉଙ୍କର ଉତ୍ସବ ପୂର୍ଣ୍ଣମୀ ଆଉ ଛାଡ଼ଖାଇ। ଯେଉଁମାନେ ଆସିବେ, ଦର୍ଶନ କରିବେ, ପ୍ରସାଦ ପାଇବେ, ଯିବେ। ଏବଂ ଅନନ୍ତ ପ୍ରଭା ପତ୍ରିକା ହେଉଛି ଆମର ଗୋଟିଏ ବାର୍ତ୍ତା, ତାରି ମାଧ୍ୟମରେ ଆମେ ବାର୍ତ୍ତା ଦେଉଛୁ। ତାକୁ ବି ସଂଗ୍ରହ କରନ୍ତୁ। ଆପଣମାନଙ୍କର ଯେଉଁ ସଂକ୍ଷିପ୍ତ ଦେୟ ଇଷ୍ଟାର୍ଘ୍ୟ, ଶିଶୁ ଅନନ୍ତଙ୍କର ପୂଜାର୍ଚ୍ଚନା, ଅସହାୟ ଅସହାୟା ବୁଢ଼ାବୁଢ଼ୀମାନଙ୍କର ସେବାଠାରୁ ଆରମ୍ଭ କରି ବିଦ୍ୟାର୍ଥୀ ପର୍ଯ୍ୟନ୍ତ ସେବା କାର୍ଯ୍ୟ ଚାଲିଛି। ଆପଣମାନଙ୍କର ଜୟ ହଉ ଏବଂ ଆପଣମାନେ ଶରୀର ସୁସ୍ଥ ରହୁ, ପରିବାର ସୁସ୍ଥ ରହୁ ଏବଂ ଆପଣମାନେ ଭଲରେ ଥାଆନ୍ତୁ। ଏତିକି କହି କଥା ରଖିଲି।